ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପବନ କୁଆଁ ବ୍ଲଗ୍ରେ ସ୍ୱାଗତ। ତ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଏବେ ହେଉଛି ଆମର ନୂଆ ବର୍ଷ ଟାଇମ୍ ଚାଲିଛି। ତ ନୂଆ ବର୍ଷ ଟାଇମ୍ରେ ହେଉଛି ମୁଁ ସେମିତି ମାନେ ଆମର ଫିଷ୍ଟ ହେବାର ଅଛି, ତ ସେଟା ଅଲଗା କଥା। ତାପରେ ନୂଆ ବର୍ଷରେ ମୋ ସାନ ଭାଇ ଭଉଣୀମାନେ ଯେଠି ଦେଖୁଥିବେ ପଛରେ ଛିଡ଼ା ହେଇଛନ୍ତି, ତ ସେମାନେ କହିଲେ ଯେ ଭାଇ, ନୂଆ ବର୍ଷରେ ଆମକୁ କୁଆଡ଼େ ଗୋଟେ ବୁଲିବା ପାଇଁ ନେଇ ଚାଲ। ତ ସେଥିପାଇଁ ହେଉଛି ଆମେ ଗୋଟେ ଜାଗାକୁ ଯାଉଛେ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ତ ତାହେଲେ ଦେଖିବେ ଯେ ଆମେ କେଉଁଠିକି ଯାଉଛେ, ମାନେ କେଉଁ ଜାଗାକୁ ବୁଲତେ ଯାଉଛେ, ଜାଗାଟା କେମିତି। ତ ଏବେ ଆମେ ଯେଉଁଠି ଅଛେ, ଏଇଟା ହେଉଛି ଆମର ଗୋଟେ ହଳଦୀପଦା ବୋଲି ଜାଗାଟା। ହଳଦୀପଦାରେ ଆମେ ଗୋଟେ ଫାଙ୍କା ରାସ୍ତାରେ ଛିଡ଼ା ହେଇଛେ। ବହୁତ ମାନେ ଭଲ ଭିଉଟା ଆପଣ ଦେଖିପାରୁଥିବେ, ଏପଟେ ଦେଖିପାରୁଥିବେ। ତାପରେ ଫାଙ୍କା ସିଧା ରାସ୍ତାଟା ଏଇଟା ଆପଣ ଏଇ ଦେଖିପାରୁଥିବେ। ତାପରେ ଏପଟରେ ହେଉଛି ଆମର ଏଇ ରାସ୍ତାଟା। ବଢ଼ିଆ ଭଲ ଭିଉ ଏଠି ହେଉଛି, ଫଟୋ ସୁଟ୍ ହେରିକା ପାଇଁ ମାନେ ଭଲ ଜାଗାଟା। ତ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଭଲ ଭଲ ଭିଡ଼ିଓ ପାଇବା ପାଇଁ। ତା କଣ୍ଟିନ୍ୟୁ ରୁହନ୍ତୁ ଏବଂ ଦେଖନ୍ତୁ ଆମେ କେଉଁଠିକି ଯାଉଛେ ଆଉ କେଉଁ ଜାଗା ସେଟା। ତ ଏଇଟା ହେଉଛି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ହେଉଛୁ ହଳଦୀପଦାର ଯେଉଁ ଫାଙ୍କା ରାସ୍ତାରେ ଛିଡ଼ା ହେଇଛେ। ଏଇଠି ଛିଡ଼ା ହେଇଛନ୍ତି ଆମର ଦେବ, ସରସ୍ୱତୀ ଆଉ ଆମର ବୃନ୍ଦାବତୀ ଛିଡ଼ା ହେଇଛନ୍ତି, ସେ ସାନ ଭାଇ ଗୁଡ଼ା। ତ ଆମେ ଯାଉଛେ ଗୋଟେ ଜାଗାକୁ, ଯିବା ତ ବୁଲତେ? ହେଁ, ହଉ। ତ ଫାଇନାଲି ଆମେ ଏଠି ପହଞ୍ଚି ଯାଇଛେ ଆମର କ୍ଷୀରଚୋରା ମନ୍ଦିର ପାଖରେ। ଏଇଟା ହେଉଛି ଆମର ଯେଉଁ ତାର ଯେଉଁ ଗଡ଼ିଆଟା। ହଁ, ନା, ଆମେ ଯାଉଛୁ ମନ୍ଦିରରୁ ଆସିଲେ। ତ କଚିମା ମାନେ ଯେଉଁ ଗଡ଼ିଆରେ ଅଛନ୍ତି, ସେମାନଙ୍କୁ କିଛି ଖାଇବା ନଦେଲେ ସେମାନେ ପାଣିରୁ ବାହାରକୁ ବାହାରନ୍ତିନି। ତଥାପି ଟିକେ ଦେଖି ଆସିଲେ ଆମେ ମନ୍ଦିର ଭିତରୁ ବୁଲିକି ଆସେ, ଦେଲେ ଦେଖିବା ଆଉଥରେ କଚିମ ହେଲା। ତ ଏମାନେ ଆମର ଦେବ ଆଉ ବୃନ୍ଦାବତୀ ଆଗରେ ଚାଲିଛନ୍ତି। ତ ଏଇଟା ହେଉଛି ଆମର କ୍ଷୀରଚୋରା ମନ୍ଦିରର ଆମର ଏଇଟା ହେଉଛି ଫାଷ୍ଟ ଗେଟ୍ଟା। ଗୋଡ଼ ଧୋଇବୁନି କି? ହଁ। ତ ଏଇଠି ହେଉଛି ଆମର ମନ୍ଦିର ଭିତରକୁ ଯିବା ଆଗରୁ ଏଇଠି ଗୋଡ଼ଟା ଧୋଇବା ପାଇଁ ପଡ଼େ। ଏଠି ଗୋଟେ ଟେପ୍ଟା ତ ଇଏ କରିଦେ, ବନ୍ଦ କରିଦେ, ବନ୍ଦ କରିଦେ, ହାତ କିଛି ନାହିଁ। ଚାଲେ ଚାଲେ ଚାଲେ। ଏଇଠି ଲୋକମାନେ ଆସିଛନ୍ତି ସବୁ। ଏଠି ଦୀପ ହେରିକା ଜଳାଉଛି ସବୁ ଏଠି ମନ୍ଦିର ଭିତରେ। ମନ୍ଦିର ଭିତରକୁ ତ ମୋବାଇଲ ଏଲାଉ ନାହିଁ, ଦେଖାଯାଉ ବାହାରେ ଛିଡ଼ା ହେଇକି ଆମେ ମନ୍ଦିରଟା ଏଇଟା ହେଇ ଦେଖିପାରୁଥିବେ। ଏଇ ମନ୍ଦିରଟା ଏଇଟା ତ ସାମ୍ନାରେ। ଏଇଟା ସବୁ ଆସିଛନ୍ତି ଆମର ବାହାରୁ ସବୁ ଆସିଛନ୍ତି ବୁଲିବା ପାଇଁ। ଫାଇନାଲି ଆମେ ସେଠି ମନ୍ଦିର ଭିତରୁ ଜୁହାର ହେଇକି ପଳେଇ ଆସିଛେ। ଏବେ ଟିକେ ଦେଖିବା, ଚାରିପାଖେ ବୁଲିକି ଦେଖିବା। ତ କଣ୍ଟିନ୍ୟୁ ରୁହନ୍ତୁ, ତାହେଲେ ଆପଣ ଦେଖିବେ କ୍ଷୀରଚୋରା ମନ୍ଦିରର ଭିତରେ ମାନେ କେଉଁ ଭଳିଆ ଅଛି, ସବୁ ଜିନିଷ ଅଛି, କେଉଁ ଭଳିଆ ଠାକୁର ମୂର୍ତ୍ତି ଅଛନ୍ତି। ଏଠି ହେଉଛି ଆମର ଶ୍ରୀକୃଷ୍ଣଙ୍କର ଯେତିକି ସବୁ ଆମର ଶ୍ରୀକୃଷ୍ଣ ବିଷୟଙ୍କର ସବୁ ଜନ୍ମଗତରୁ ତାଙ୍କର ଯେଉଁ ମଥୁରାକୁ ବାହାଡ଼ିବା ପର୍ଯ୍ୟନ୍ତ ସବୁ ଏଠି କଳାକୃତି ତାଙ୍କର ଏଇଠି ସବୁ ରହିଛି।
ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚି ଯାଇଛେ। ଆମେ ହେଉଛୁ ସମସ୍ତେ ଆମର କ୍ଷୀରଚୋରା ମନ୍ଦିର ବୁଲି ସାରିକି ଡାଇରେକ୍ଟ ଆମର 5-6 କିଲୋମିଟର ଆଗକୁ ପଳେଇ ଆସିଲେ ଏବଂ ପହଞ୍ଚିଗଲେ ଆମର ଏଇଠି ଦେଖିପାରୁଥିବେ ଓଡ଼ିଶାର ଦ୍ୱିତୀୟ ପୁରୀ ଯେଟା ଇମାମି ଜଗନ୍ନାଥ ମନ୍ଦିର। ତ ଆମେ ଏବେ ଭିତରକୁ ଯିବା। ତ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଜଗନ୍ନାଥ ମନ୍ଦିର ଭିତରେ କେମିତି କ'ଣ ଭ୍ୟୁ ଅଛି। ମାନେ ଏବେ ତ ହେଉଛୁ କ'ଣ ଯେ ଦର୍ଶକ ଆମର ଇଏ ମାନେ ସବୁ ଆସିଛନ୍ତି, ଟୁରିଷ୍ଟ ମାନେ ଆସିଛନ୍ତି, ବହୁତ ପିଲା ବି ଆସିଛନ୍ତି, ପିକନିକ୍ ସ୍ପଟ୍ ମାନେ ଏଇଟା ବି ବହୁତ ଭଲ ଜାଗାଟେ। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଚେଞ୍ଜ ନାହିଁ ପରା। ତ ଆମେ ଏଇଠି ଆମର କିଣିଲେ, ଦୀପ କିଣିଲେ ଆଉ ତୁଳସୀ କିଣିଲେ।
ଆଜ୍ଞା, ନଡ଼ିଆ ଗୋଟେ ନେଲେନି ଭୋଗ କରିବା ପାଇଁ? ନେଇଯାନ୍ତୁ ଛୁଆମାନେ ଖାଇବେ।
ନା ଥାଉ, ସେ ନା ଆମେ ଆଜ୍ଞା ନା ଥାଉ ଥାଉ, ସେ ନା।
ଆଉ ନଡ଼ିଆ ଭୋଗ ହେଉଛି ଆଜ୍ଞା। ନେବେନି? ହଉ, ଆପଣ ଆଉ ମୟୂର ଗୋଟେ ଗୋଟେ ନେବ ଲଗେଇକି ଛୁଆମାନେ ବଢ଼ିଆ ନେବନି?
ନା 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 ଥାଉ, ସେତିକି ଦିଅ ଖାଲି।
ମୟୂର ଗୋଟେ ଗୋଟେ ନେଇଯାଅ। ରହିଲେ ଆପଣ ତ ଅଛନ୍ତି।
ତ ଆମେ ସେଠୁ ଆମର ଦୋକାନରେ ସବୁ ଦୀପ, ଫୁଲ ଆଉ ତୁଳସୀ ଆଉ ଧୂପ ନେଇ ଆସିଲେ ସେଠି ମନ୍ଦିରରେ ଲଗେଇବା ପାଇଁ। ତ ଆମର ଦେବ ହେଉଛି ତୁଳସୀ ଧରିଛି, ପଛରେ ଏମାନେ 2 ଜଣ ଚାଲିଛନ୍ତି। ଆହା ହେଲା କି? ତ ଦେଖିପାରୁଥିବେ ବର୍ତ୍ତମାନ ଲୋକ ବହୁତ। ଧୋ ସେଟା ଆଗର ଗୋଡ଼ ଧୋଇଥ ହେଲା। ତ ଦେଖିପାରୁଥିବେ କେତେ ମାତ୍ରାରେ ଲୋକ ସବୁ ଆସୁଛନ୍ତି ବର୍ତ୍ତମାନ। ଟୁରିଷ୍ଟ ଲୋକ ମାନେ ଲୋକାଲ ଲୋକ, ଟୁରିଷ୍ଟ ଲୋକ, ବହୁତ ଲୋକ ଏବେ ଆସୁଛନ୍ତି, କାହିଁକିନା ବର୍ତ୍ତମାନ ନ୍ୟୁ ଇୟର୍ ଟାଇମ୍ ନା, ତ ଭିତରେ ବି ବହୁତ ଲୋକ ଥିବେ ମଧ୍ୟ ମାନେ ଯାହା ଲାଗୁଛି। ତ ଏମାନେ ପ୍ରାୟ ବୁଲି ସାରିଲେଣି, ଏମାନେ ପଳେଇ ଆସୁଛନ୍ତି। ତ ଆମେ ଭିତରକୁ ଯିବା। ତ ଏଠି ବି ସେଇ ସେମ୍ ସେ ଇଏ। ତ ଯେ ମାନେ ମନ୍ଦିର ଭିତରକୁ ଯିବା ପାଇଁ ହେଲେ ଆମର ବାହାର ଏଇଠୁ ଗୋଡ଼ଟା ଧୋଇକି ଯିବା ପାଇଁ ପଡ଼ିବ, କାହିଁକିନା ଭିତରକୁ ହେଉଛି ମନ୍ଦିର ସବୁ ମନ୍ଦିରକୁ ପବିତ୍ର ଜାଗାକୁ ଯିବ ମାନେ ଏଇଠି ଧୋଇ ଧୋଇକି ଯିବ ସବୁ ହେଲା। ତ ଆମେ ଏଇଠି ବର୍ତ୍ତମାନ ଏଣ୍ଟ୍ରି କରିବା ମନ୍ଦିର ଭିତରକୁ। ତ ଦେଖିପାରୁଥିବେ ମନ୍ଦିର ଭିତରେ ବି ମାନେ ବହୁତ ସାରା ଲୋକ ଅଛନ୍ତି। ମନ୍ଦିର ଭିତରେ ଅବଶ୍ୟ ଭିତରକୁ ବୋଧେ ଏଲାଉ ନାହିଁ ନା କ'ଣ କେତେ, ଦଉଡ଼ି ସେଠି ଲଗାହେଇଛି, ବାରିକେଡ଼ କରାହେଇଛି। ଏଠି ଦୀପଟା ଏଇଠି ଲଗାଅ। ଦୀପ ସେ ସାର୍ ନୁହଁ, ସାର୍ ନୁହଁ, ଏ ଠିକ ଏଇଠି ଗୋଟେ ଦିଆ ଆସିଲେ ଥିବ ଦେଖ ହେଲା। ଯୋଉଟା ଲାଗିଯାଇଛି ସେଗୁଡ଼ା ସାଇଡ୍ କର, ସେଟା ଏଇଠି ସେଠି ରଖିଦେ। ହଉ ଦେ ସେ ଲଗଉ। ହଁ, ଲଗେଇ ପାରିବୁନି ନାଇଁ, ସେ ତ ଯାହା ଜଣା ପଡ଼ିଲାଣି। ତ ବର୍ତ୍ତମାନ ସେଠି ବାରିକେଡ଼ ହେଉଛି ବନ୍ଦ ଅଛି, ମାନେ ଗେଟ୍ ଆମର ଗେଟ୍ ବନ୍ଦ ଅଛି। ତ ଆମେ ଭିତରକୁ ଯାଇପାରିଲୁନି। ତ ସେ ଆମର ସିକ୍ୟୁରିଟି ଗାର୍ଡ଼ କହିଲେ ଯେ 10 ମିନିଟ୍ ପରେ ହେଉଛି ଆମର ଖୋଲାଯିବ ଗେଟ୍, ତ ଆପଣ ସେତେବେଳେ ଯାଇକି ଦେଇଦେବେ। ତ ଆମେ ତୁଳସୀ ନେଇକି ଆସିଥିଲୁ ଜଗନ୍ନାଥଙ୍କ ପାଖରେ ଦେବା ପାଇଁ, ତ ଆମେ ଏବେ ଦେଇପାରିଲୁନି। 10 ମିନିଟ୍ ପରେ ଯାଇକି ଯିବୁ, ଭିତରକୁ ଯିବା, ଦେଲେ ଆପଣ ଦେଖିବେ ଭିତରେ କେମିତି। ଆଉ ତ ଏଇଟା ହେଉଛି ଆମର ଏଇ ମନ୍ଦିରଟା, ଦେଖିନିଅନ୍ତୁ ଥରେ। ତ ଟୁରିଷ୍ଟ ମାନେ ବି ବହୁତ ଆସୁଛନ୍ତି ବୁଲିବା ପାଇଁ, ଭଲ ମାନେ ବହୁତ ଭଲ ଜାଗାଟା। ଏଇଟା ହେଉଛି ଆମର ତା ଭିତରେ ଗାର୍ଡ଼େନ୍। ୟା ଭିତରକୁ ଅବଶ୍ୟ ଏଲାଉ ନାହିଁ, କାହିଁକିନା ଫୁଲ ଗଛ ହେରିକାର ପିଲାମାନେ ହାତ ହାତ ମାରିଦେବେ, ସେଥିପାଇଁ ଭିତରକୁ ଏଲାଉ ନାହିଁ ନା। ତ କିନ୍ତୁ ଦେଖିପାରୁଥିବେ ୟା ଭିତରେ କେଉଁ ଭଳିଆ ଭ୍ୟୁ, ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ। ତ ମାନେ ବର୍ତ୍ତମାନ ଫୁଲ ଗଛ ହେରିକା ଦେଖୁଛନ୍ତି। ଆମେ ଚାରିପାଖେ ଏବେ ଘୁରିବା, ବର୍ତ୍ତମାନ ଦେଖିବେ। ଏଇଟା ହେଉଛି ମନ୍ଦିରର ପଛପଟର ଯେଉଁ ଭ୍ୟୁଟା, ଏଇଟା ଦେଖିପାରୁଥିବେ। ମାନେ ଡିଟୋ ଆମର ପୁରୀରେ ଯେମିତି ଜଗନ୍ନାଥ ମନ୍ଦିର ଡିଟୋ ସେମିତି। ସେଥିପାଇଁ ଏଇଟା ହେଉଛି ଆମର ଓଡ଼ିଶାର ଦ୍ୱିତୀୟ ପୁରୀ କୁହାଯାଏ। ଆପଣ ଜାଣିଥିବେ କି ଜାଣିନଥିବେ ଜାଣେ, କିନ୍ତୁ ଏଇଟା ଆମର ମାରିଦେବେ ଦେଖିବେ, ଗୁଗଲରେ ସର୍ଚ୍ଚ କରିବେ ଦେଖିବେ ଆସିବ ଯେ ଓଡ଼ିଶାର ଦ୍ୱିତୀୟ ପୁରୀ ଇମାମି ଜଗନ୍ନାଥ ମନ୍ଦିର ଏଇଟା ବାହାରିବ। ଆଉ ଏହାର ମୋର ଏଇ ଚ୍ୟାନେଲରେ ଗୋଟେ ସିନେମାଟିକ୍ ଭିଡ଼ିଓ ଅଛି, ଇମାମିରେ ସିନେମାଟିକ୍ ଭିଡ଼ିଓ ଗୋଟେ ଅଛି, ଆପଣ ଯାଇକି ହେଉଛି ପ୍ଲେଲିଷ୍ଟରେ ଦେଇକି ଦେଖନ୍ତୁ, ବହୁତ ଭଲ ଲାଗିବ। ଏଇଟା ହେଉଛି ଆମର ମନ୍ଦିରର ଲେଫ୍ଟ ସାଇଡ଼୍ ତାର, ମାନେ ଆମେ ଯେପଟେ ଦେଖିଲେ ଏଇଟା ତାର ଅପୋଜିଟ୍ ସାଇଡ଼୍ର। ଏଇଟା ଏପଟରେ ଗୋଟେ ଗାର୍ଡ଼େନ୍ ଅଛି, ଏପଟରେ ବି ମାନେ ବହୁତ ସାରା ଫୁଲ ଡିଜାଇନ୍ ବାଲା ଫୁଲ ଲଗା ହେଇଛି। ଏପଟରେ ବି ଟୁରିଷ୍ଟ ମାନେ ଅଛନ୍ତି, ଦେଖୁଛନ୍ତି ସବୁ। ତ ଏପଟର ଆଉ ଗୋଟେ ଏପଟର ବି କିଛି ମାନେ ମନ୍ଦିର ଭିତରେ ମନ୍ଦିର ବହୁତ ଗୁଡ଼ା ଅଛି, ଶିବ ମନ୍ଦିର, ଗଣେଶ ମନ୍ଦିର ହେରିକା। ତ ଏଇଟା ଯେଉଁ ଏଇଟା କ'ଣ ଗୋଟେ ଗଣେଶ ମନ୍ଦିର ନା କ'ଣ। ଏଇଟା ହେଉଛି ଆମର ତାର ସବୁଆଡ଼େ ଭିଉଟା, ଆପଣ ଦେଖନ୍ତୁ କେତେ ସୁନ୍ଦର ଲାଗିବ।
ଏଇଟା ସନ୍ଧ୍ୟାବେଳେ ଆସି ଆହୁରି ଭଲ ଭ୍ୟୁ ଆସେ, କାହିଁକିନା ଲାଇଟ୍ ହେରିକା ଲାଇଟିଂ ହେରିକା ଯେଉଁ ଥାଏ ନା, ତ ଆହୁରି ଏଇ ଯେଉଁ ଦେଖୁଥିବେ ଯେଉଁ ଚୁନି ଲାଇଟ୍ ହେରିକା ଲଗାହେଇଛି, ତ ଏଇସବୁ ଲାଇଟ୍ ଫାଇଟ୍ ଜଳିଲେ ଆହୁରି ଯେଉଁ ବହୁତ ସୁନ୍ଦର ଦେଖାଯାଏ। ତ ସନ୍ଧ୍ୟାବେଳେ ଆସି ଆହୁରି ଭଲ ଲାଗିବ। ଏପଟଟା ଏଇଟା ହେଉଛି ତା ଆଗର ଫ୍ରଣ୍ଟ ଗାର୍ଡ଼େନଟା। ଏଇଟା ହେଉଛି ମହାଲକ୍ଷ୍ମୀ, ଏଇପଟେ ଯାଆନ୍ତି କୂଅରୁ ପାଣି କାଢ଼ିବା ପାଇଁ। ଏଇଟା ଦେଖିପାରୁଥିବେ ଯେଉଁ କୂଅଟା ଅଛି ସାମ୍ନାରେ, ଏଇଟା ହେଉଛି ମହାଲକ୍ଷ୍ମୀ ଯାଆନ୍ତି ପାଣି କାଢ଼ିବା ପାଇଁ। ଏଇଟା ହେଉଛି ଏପଟେ ବନ୍ଦ ଅଛି ସେପଟକୁ ଯିବା ପାଇଁ। ହଁ, ଯାଇ ମନ୍ଦିର ଯାଇକି ଜୁହାର ହୁଅ। ତ ଆମେ ଫାଇନାଲି ହେଉଛି ମନ୍ଦିର ଭିତରୁ ଯେଉଁ ବୁଲି ଆସିଲୁ, ଜଗା ଦର୍ଶନ କରି ଆସିଲୁ। ଏଇଟା ହେଉଛି ଆମର ଫ୍ରଣ୍ଟରେ ହେଉଛି ମନ୍ଦିରର ଭ୍ୟୁଟା ଆପଣ ଦେଖିପାରୁଥିବେ। ତ ଏଇଟା ହେଉଛି ଏପଟର ସବୁ ମାନେ ଯେତିକି ସବୁ ଦର୍ଶକ ଥିଲେ କିମ୍ବା ଯେତିକି ସବୁ ଟୁରିଷ୍ଟ ଆସିଥିଲେ ବୁଲିବା ପାଇଁ, ତ ଏପଟରୁ ସବୁ ମନ୍ଦିର ଭିତରକୁ ପଳେଇ ଯାଇଛନ୍ତି, ମନ୍ଦିର ଉପରେ ଅଛନ୍ତି ସମସ୍ତେ। ତ ଆମେ ବର୍ତ୍ତମାନ ବାହାରି ଆସିଛେ। ଏଇଠି ଲୋକ ଏବେ ବି ଅଛନ୍ତି, ପ୍ରସାଦ ହେରିକା ନେଉଛନ୍ତି, ଆଉ ଲୋକ ଭିତରେ ଅଛନ୍ତି। ହଁ କହ, ଏଇଟା ବାହାଘର ହୁଏ ସେ ଭିତରେ। ଦେଖ, ହଁ, ଏପଟକୁ ଆସ, ଏପଟେ ଆଉ ଫେର ବୁଲି ଦେଇକି ପଳେଇବା। ଏଇଟା ହେଉଛି ଆମର ମନ୍ଦିରର ଭ୍ୟୁଟା, ଏଇଠି ଦେଖିପାରୁଥିବେ ଏଇଭଳିଆ। ତ ଯେକୌଣସି ଯଜ୍ଞ ହେରିକା ହୁଏ ଆମର ଏଇଠି ଯଜ୍ଞ ହୁଏ, ଏଇଠି ଯେଉଁ ଇଏଟା ଅଛି ସେଇଠି ଯଜ୍ଞ ହୁଏ। ଏଇଟା ହେଉଛି ଆମର କେଉଁ ମନ୍ଦିର? ଏଇଟା ଶିବ ମନ୍ଦିର, ଆଗରେ ନନ୍ଦୀ ବସୁଛନ୍ତି ଦେଖିପାରୁଥିବେ। ଏଇଟା ହେଉଛି ଆମର ମା ବିମଳା ଦେବୀ ଟେମ୍ପଲଟା, ଆଗରେ ଇଏଟା ମାନେ ମନ୍ଦିର ଚାରିପାଖରେ ଛୋଟ ଛୋଟ ଟେମ୍ପଲ ଯେଉଁ ଅଛି, ସବୁ ରକମ ଦେବାଦେବୀ ଅଛନ୍ତି। ଏଇ ଗାର୍ଡ଼େନଟା ତ ଆପଣ ଦେଖିଥିଲେ। ଏଇଟା ହେଉଛି ମନ୍ଦିରର ସାଇଡ଼୍ ଭ୍ୟୁଟା। ତ ଫାଇନାଲି ମନ୍ଦିର ବୁଲା ସରିଯାଇଛି, ଆମେ ଏବେ ଘରକୁ ଯିବା। ମୁଁ ଏବେ ଏଇ ଗାଡ଼ି କିଣିକି ରେଡ଼ି ହେଇଯାଇଛି। ତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଭଲ ଭଲ କଣ୍ଟେଣ୍ଟର ନୋଟିଫିକେସନ୍ ପାଇବା ପାଇଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ କମେଣ୍ଟରେ ଜଣାନ୍ତୁ, ନହେଲେ ଭଲ ଲାଗୁ ଯେମିତି ଲାଗୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ତ ୱେଟ୍ କରନ୍ତୁ ଆଉ ଗୋଟେ ଏଇଭଳିଆ ନୂଆ ଏବଂ ଫ୍ରେଶ୍ ବ୍ଲଗ୍ ପାଇବା ପାଇଁ। ତ ସେଥି ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଉ ସର୍ବପ୍ରଥମେ ମାନେ ସମସ୍ତଙ୍କୁ ଗୋଟେ କହିକି ମାନେ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି ଯେ ଯେତେବେଳେ ଆପଣ ଗାଡ଼ିରେ ଯାଉଛନ୍ତି କି କୁଆଡ଼େ ଗୋଟେ ଟ୍ରାଭେଲ୍ କରିବା ପାଇଁ ଯାଉଛନ୍ତି, ତ ହେଲମେଟ୍ ସବୁବେଳେ ହେଉଛି ଆମର ନେଇକି ଯାଆନ୍ତୁ ସାଥିରେ, କାହିଁକିନା ଏବେ ତ ପ୍ରାୟତଃ ସବୁ ମ୍ୟାକ୍ସିମମ୍ ଟାଇମ୍ରେ ହେଉଛି ବହୁତ ସାରା ମାନେ ନ୍ୟୁଜ୍ ସବୁ ଆପଣମାନେ ଦେଖୁଥିବେ, ଶୁଣୁଥିବେ। ତ ସାଥିରେ ସବୁବେଳେ ହେଲମେଟ୍ ନେଇକି ଯାଆନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ତ ଚାଲନ୍ତୁ, ଏଇ ରିକ୍ୱେଷ୍ଟ ପରେ ଆପଣ ସମସ୍ତଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ ଏବଂ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବ। ସେଥି ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ। ଆଉ ଥରେ ଜୟ ଜଗନ୍ନାଥ।